ମନ୍ଦା, ଭ୍ରାତାଙ୍କର ଏବେ ମୁଣ୍ଡ ଖରାପ ହେଇଯାଇଛି। ଦେବଶିଶୁ ମାୟାରେ ସେ ଅନ୍ଧ ହେଇଯାଇଛନ୍ତି। ତାର ମୃତ୍ୟୁ କଥା ଭୁଲି ତାକୁ କୋଳରେ ଧରି ତାର ନାମକରଣ ପର୍ବ ପାଳନ କରୁଛନ୍ତି। ଏସବୁ ମୁଁ ବରଦାସ୍ତ କରିପାରୁନି।
ତାହେଲେ ତମେ ଠିଆ ହେଇଛ କାହିଁକି ମା? ଯାଆନ୍ତୁ, ସେଇ ଶିଶୁକୁ ମାରି ଦିଅନ୍ତୁ, ଆତ୍ମାକୁ ଶାନ୍ତି କରିଦିଅନ୍ତୁ।
କଥାଟାକୁ ତୁ ଯେତେ ସହଜରେ କହିଦେଲୁ, ତାକୁ ସେତେ ସହଜରେ ମାରି ହବନି ମନ୍ଦା। ତାକୁ ମାରିବାକୁ ହେଲେ ଭ୍ରାତାଙ୍କର ଆଜ୍ଞା ଦରକାର। ତା ଛଡ଼ା ଶିଶୁଟି ଏବେ ରାଣୀଙ୍କ କୋଳରେ ଥିବ, ଆଉ ଦାସୀମାନଙ୍କର କଡ଼ା ନଜର ଥିବ ତା ଉପରେ।
ମା, ସତରେ ଆପଣ ଖୁବ୍ ବୋକି। ଦାନବ କୂଳରେ ଜନ୍ମ ହେଇକି ଆପଣ ଏସବୁକୁ ଭୟ କରୁଛନ୍ତି? ତା ଛଡ଼ା ଆସୁରିକ ମାୟାକୁ ତମେ ଭୁଲି ଯାଉଛ ମା। ସେଇ ଛୁଆଟାକୁ ବହୁତ ସହଜରେ ରାଣୀଙ୍କ ପାଖରୁ ଆପଣ ଆଣିପାରିବେ।
ହେଲେ କେମିତି ମନ୍ଦା?
ଶୁଣ, କହୁଛି।
ରାଣୀ, ଆମ ସନ୍ତାନର ନାମକରଣ ଉତ୍ସବକୁ ନେଇ ତମେ ଖୁସି ଅଛ ତ?
ବହୁତ ଖୁସି ମହାରାଜ। ମୁଁ ଏତେ ଖୁସି ଅଛି ଯେ ଆପଣଙ୍କୁ ଜଣେଇ ପାରୁନି ମୁଁ କେତେ ଖୁସି ଅଛି। ଆଉ ସବୁଠୁ ବେଶୀ ଖୁସି ଅଛି ଆମ ପୁତ୍ରର ନାମକୁ ନେଇ। ପ୍ରହ୍ଲାଦ, ଏଇ ନାଁରେ ସେ ସର୍ବତ୍ର ପରିଚିତ ହେବ। ଏଇ ନାଁରେ କେତେ ମିଠା ଭରି ରହିଛି। ଖାଲି ନାଁରେ ନୁହଁ, ସେ ଯୋଉଦିନ ତା କର୍ମରେ ସାରା ଜଗତବାସୀଙ୍କ ହୃଦୟ ଜିତିବ, ସେଇଦିନ ଏ ନାଁକୁ ସାର୍ଥକତା ମିଳିବ।
ହିରଣ୍ୟକଶିପୁର ପୁତ୍ର ଇଏ ଠିକ୍ ମୋରି ଭଳି ପରାକ୍ରମୀ ରଜା ହବ।
ମୁଁ କିନ୍ତୁ ଆପଣଙ୍କୁ ଆଗରୁ ଗୋଟେ କଥା କହି ରଖୁଛି ସ୍ୱାମୀ, ସେ ପରାକ୍ରମୀ ରାଜା ହଉ କି ନ ହଉ, ପ୍ରହ୍ଲାଦ ନିଶ୍ଚୟ ପ୍ରଭୁ ଭକ୍ତଟିଏ ହଉ।
ଭ୍ରାତା,
ହୋଲିକା, ତତେ ମୁଁ ମନେ ମନେ ଖୋଜୁଥିଲି, ତୁ ଏଯାଏଁ କୋଉଠି ଥିଲୁ?
ପୁତ୍ରର ନାମକରଣ ପର୍ବରେ ମୁଁ ବ୍ୟସ୍ତ ଥିଲି ଭ୍ରାତା। ଅତିଥିମାନଙ୍କୁ ସୁଚାରୁ ରୂପେ ବିଦାୟ କରିବାର ଥିଲା। ଟିକେ ସମୟ ପାଇବାରୁ ମୁଁ ପୁତ୍ରକୁ ଦେଖିବାକୁ ଚାଲି ଆସିଲି। କଣ ହେଇଛି? ସେ କଣ ତୁମ୍ଭ ପୁତ୍ର ହେଲେ ମୋ ପୁତ୍ର ନୁହେଁ?
ହଁ, ମୁଁ କଣ ମନା କରୁଛି?
ତାହେଲେ ତାକୁ ଏମିତି କୋଳରେ ଚାପି ରଖିଛ କାହିଁକି? ତମଠାରୁ ତାକୁ କଣ କିଏ ଛଡ଼େଇ ନଉଛି?
ନାଇଁ ନାଇଁ, ମୁଁ କଣ ସେ କଥା କହିଲି କି?
ଏ ପୁତ୍ରର ନାମକରଣ ପର୍ବରେ ମୁଁ ଯେତେ ସବୁ ପରିଶ୍ରମ କରିଛି, ୟା ମୁହଁକୁ ଚାହିଁଲା ପରେ ମୁଁ ସବୁ କିଛି ଭୁଲି ଯାଉଛି। ୟାକୁ କଣ ମୁଁ ଟିକେ ଗେହ୍ଲା କରିପାରିବିନି? ଆକୁ କଣ ମୁଁ କୋଳରେ ଧରି ପାରିବିନି?
ହଁ, ତମେ ଏମିତି ଅଭିମାନ କାହିଁକି କରୁଛ ହୋଲିକା? ଇଏ ତମର ବି ପୁତ୍ର।
ରାଣୀ, ହୋଲିକା ପିଲାଟି ଦିନରୁ ଏମିତି ଅଭିମାନିନୀ ଆଉ ପିଲାରଙ୍କୁଣୀ।
ବୁଝିଲି, ତମକୁ ଏବେ ତମ ପୁତ୍ରକୁ ଗେଲ କରିବାକୁ ଇଚ୍ଛା ହଉଛି ନା? ନିଅ, ଇଏ ତ ତମ ପୁତ୍ର ନିଅ।
ସତ କହୁଛି, ମୁଁ ତମ ପୁଅକୁ ଖାଲି ଗେଲ କରିବିନି, ହସେଇ ଖେଳେଇ ସ୍ୱର୍ଗକୁ ପଠେଇଦେବି। ସେଠି ସେ ପରୀମାନଙ୍କ ସହିତ ଖେଳିବ।
ମୋ ପୁତ୍ରକୁ ଏମିତି କ'ଣ ଚାହିଁଛ ହୋଲିକା?
ଆମ ପୁଅ ଖୁବ୍ ସୁନ୍ଦର ହେଇଛି, ଦେଖିଲେ ଆଖି ଲାଖି ଯାଉଛି। ବଡ଼ ହେଲେ ସୁନ୍ଦରୀ ରାଜକୁମାରୀ ମାନେ ୟାର ରାଣୀ ହବା ପାଇଁ ଝୁରି ମରିବେ। ଏବେ ମୋ ପୁତ୍ରକୁ ନଅର ବାହାର ଫୁଲ ବଗିଚା ଆଡ଼େ ବୁଲେଇ ଆଣୁଛି। ସେଠି ମଳୟ ପବନ ୟା ଦେହରେ ବାଜିଲେ ଇଏ ପୁଲକିତ ହୋଇ ଉଠିବ ନା କ'ଣ କହୁଛନ୍ତି?
କ'ଣ ଭାବୁଛ ରାଣୀ? ପିଲାଟା ଟିକେ ବାହାରେ ବୁଲି ଆସୁ। ସଦାବେଳେ ବନ୍ଦ କୋଠରୀ ଭିତରେ ରହିବା ପିଲାର ସ୍ୱାସ୍ଥ୍ୟ ପକ୍ଷରେ ଅନୁକୂଳ ନୁହେଁ।
ହଁ, ଯା ହୋଲିକା, ତାକୁ ଟିକେ ବାହାରେ ବୁଲେଇ।